ଆମର ଆଜି ଯେଉଁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଅଛି, ଯେଉଁଟାକି ଆମର 2019ରୁ ବ୍ୟାନ୍ ଅଛି, କୌଣସି ରିଟେଲର ତାକୁ ସେଲ୍ କରିପାରିବେନି, କୌଣସି ଗୋଡାଉନରେ ବି ତାକୁ ରଖିକି ସେଲ୍ କରିପାରିବେନି। ତ ସେଇଠି ସବୁ ଜିନିଷ ବ୍ୟାନ୍ ଅଛି। ତା ଉପରେ ଆଜି ଆମେ municipality team, police force, ଢେଙ୍କାନାଳ police force, ସେମାନଙ୍କ ସହିତ ମିଶିକି ଆଜି ଏ ଏନଫୋର୍ସମେଣ୍ଟଟା କରୁଥିଲୁ। ଆଉ ପାଖାପାଖି 7-8ଟା ଦୋକାନକୁ ଆମେ ସିଜ୍ କରିଛୁ। ତାଙ୍କଠୁ ଯାହା ପ୍ଲାଷ୍ଟିକ୍ ଜିନିଷ ଥିଲା, ଯେଉଁଟାକି ବେସିକାଲି ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଯେଉଁଟା ଥିଲା, ସେଗୁଡ଼ାକ ଆମେ ତାଙ୍କ ଦୋକାନରୁ ସିଜ୍ କଲୁ। ଆଉ ଅନ୍ ବେସିସ୍ ଅଫ୍ କେତେ ୱେଟ୍ର ଆମେ SUP seize କଲୁ, ତା ବେସିସ୍ରେ ତାଙ୍କୁ ଫାଇନ୍ ମଧ୍ୟ ପଡ଼ିଲା।
କେଉଁ ପ୍ରକାର ପଲିଥିନ୍ ୟୁଜ୍ କରିପାରିବେ ବୋଲି ଆପଣ?
ଆମର 120 ମାଇକ୍ରନ୍ର ଏବଭ୍ ଯେଉଁ ପଲିଥିନ୍ ଆସୁଛି, ଏକ ତ ସେଇଟା ଏବେ ପାଇଁ ଆଲାଉଡ଼୍ ଅଛି। ଆଉ ଆପଣଙ୍କର କମ୍ପୋଷ୍ଟେବଲ୍ ପଲିଥିନ୍ ଯେଉଁଟା ମାର୍କେଟରେ ଆଭେଲେବଲ୍ ଅଛି, ସେଇଟା ମଧ୍ୟ ଆଲାଉଡ଼୍ ଅଛି। ତା ବାଦରେ ଯେଉଁଟା ପ୍ଲାଷ୍ଟିକ୍ ଆପଣ ଦେଖୁଛନ୍ତି, ସେଇଟା ବ୍ୟାନ୍ ଅଛି। ଆପଣଙ୍କର ବାୟୋଡିଗ୍ରେଡେବଲ୍ ମଧ୍ୟ ବ୍ୟାନ୍ ଅଛି, because ସେ ଆପଣଙ୍କର ଟୋଟାଲି ବି ଡିଗ୍ରେଡ଼ ହେବନି, ସେ ମାଟିରେ ସେମିତି ଶହେ ଶହେ ବର୍ଷ ରହିବ। କିନ୍ତୁ କମ୍ପୋଷ୍ଟେବଲ୍ ପଲିଥିନ୍ ହାର୍ଡ଼ଲି 5-10 ଡେଜ୍ରେ ସେଇଟା ଆପଣଙ୍କର ମାଟିରେ ମିଶିଯିବ। ସେଇଥିପାଇଁ ବୋଲିକିନା ସେଗୁଡ଼ାକ ଆଲାଉଡ଼୍ ଅଛି।
ଆମେ ଜାଣିବା ଯେ ଏଇ ପଲିଥିନ୍ ୟୁଜ୍ କରିବା ଦରକାର, ଏଇ ପଲିଥିନ୍ ୟୁଜ୍ କରିବା?
ସେଇ ଉପରେ ଦେଖିବେ, କମ୍ପୋଷ୍ଟେବଲ୍ ପଲିଥିନ୍ ଉପରେ ଗୋଟେ QR ଥିବ। ସେ QRକୁ ଆପଣ ଯଦି ସ୍କାନ୍ କରିବେ, ଯେଉଁ ମ୍ୟାନୁଫ୍ୟାକ୍ଚରର ଅଛି ତା'ର ଡିଟେଲ୍ସ ବାହାରିଯିବ ଫାର୍ଷ୍ଟ ଥିଙ୍ଗ। ଦେନ୍ ଉପରେ ଆପଣଙ୍କର CPCB ବୋଲି ଲେଖା ହେଇଥିବ। ସେଇ ଯେଉଁ କମ୍ପୋଷ୍ଟେବଲ୍ ପଲିଥିନ୍ ଅଛି, ସେଠୁ ଆପଣ ଜାଣିପାରିବେ କି ସେଇଟା ଆଲାଉଡ଼୍ ଅଛି। ଆଉ ଗୋଟେ କୋଡ଼୍ ବି ଲେଖା ହେଇଥାଏ। ସେଇ ସବୁ ଜିନିଷକୁ ଦେଖିକି ଆପଣ ସେଇ ପଲିଥିନ୍କୁ ହିଁ କିଣିବେ କିମ୍ବା ରଖିବେ, ବ୍ୟବହାର କରିବେ। ଆଉ ତ ଆମେ ଏଇଟା ସଜେସନ୍ କରିବୁ କି ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଦେଖନ୍ତୁ, ସିଜ୍ କରିବାଟା ଆମର ଏଇଠି କାରଣ ନୁହଁ। ଆମେ ହେଉଛୁ ଏଇଠି ଗୋଟେ ଆୱାରନେସ୍ କରାଉଛୁ, ସୋ that 10ଟା ଲୋକ ଏଠି ଆସିବେ, ଦେଖିବେ ଆଉ ଜାଣିବେ କି ପଲିଥିନ୍ ବ୍ୟବହାର ବ୍ୟାନ୍ ଅଛି। ସେମାନେ ନିଜେ ଘରୁ ଯେତେବେଳେ ବାହାରିବେ, ନିଜର ଘରୁ ଗୋଟେ ବ୍ୟାଗ୍ ଧରିକି ବାହାରିବେ। ସେଇ ଜିନିଷଟାକୁ ଡେଲି ହାବିଟ୍ ନେବା ପାଇଁ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ ଏହା ଦ୍ୱାରା କରାଉଛୁ।